ଏବେ ବିଲ ଆଡ଼େ ଯିବା, ଆଜି ଫାଇନାଲ୍ ହଳ ଅଛି। ଟ୍ରାକ୍ଟର ମିଳିଗଲା, ଟ୍ରାକ୍ଟର ସାଥିରେ ବସିକି ଯାଉଛି। ବିଲଟେ ଗଲା ପରେ ହଳ ହେବ, ଆଜି ଫାଇନାଲ୍ ହଳ ହେବ। ଆଉ ବିଲ ଆଉ ସେ ଭିତରୁ ଟ୍ରାକ୍ଟର ପଶି ପାରିବନି, କାରଣ ସବୁ ରୋଇ ସାରିଲେଣି। ସେଥିପାଇଁ ଆଜି ଆମର ଫାଇନାଲ୍ ହଳ ହେବ। ଟ୍ରାକ୍ଟର ସାଥିରେ ବସିକି ଯାଉଛି, ହଳ କରିକି ଆସିବି ଘରକୁ। ଆଜି ହଳ ସାରିବି, ମହି ଦେବି, ପୁରା ଫାଇନାଲ୍ କରିକି ଯିବି। ଆଉ ଏ ଭିତରକୁ ହଳ ଆସିପାରିବନି, ସମସ୍ତେ ରୋଇ ସାରିଲେଣି। ଆଉ ଅଳ୍ପ କିଛି ଜଣ ଲୋକଙ୍କର ବାକି ଅଛି, ତେଣୁ ସେମାନଙ୍କର ବି ସବୁ। ଆଉ ଗୋଟେ ଟ୍ରାକ୍ଟର ବୁଲୁଛି ଏ ଭିତରେ, ସେ ବି ହଳ ଚାଲିଛି। ଏଠି ଆମର ବିଲ ହଳ ହେଉଛି ଏଠି। ଆଉ ଏଇଟା ସରିବ ଆଉ କିଛି ସମୟ ପରେ। ଆହୁରି ତିନିଟା ବିଲ ପୁଣି ଅଛି, ହଳ ବୁଲିବ, ମହି ଦିଆହେବ, ତାପରେ ଫାଇନାଲ୍ ହେବ କାମ। ମୁଣ୍ଡେଇକି ତଳି ଯାଉଛନ୍ତି, ଏପଟେ ରୁଆ ରୁଇ ହେବ। ଏମିତି ସବୁ ଚାଲିଛି, କଷ୍ଟ କାମ ଏମିତି ଚାଲିଛି। ଆଉ ବର୍ଷା ଟାଇମ୍ରେ ସବୁ ଲୋକ ଏମିତି କରିବେ। ଆଉ ଏଇଟା ମହି ମାରି ଦେଇକି ସେପଟ ବିଲକୁ ଯିବା। ମହି ମାରିଲା ପରେ ବିଲ ପୁରା କମ୍ପ୍ଲିଟ୍ ହେଇଯିବ, ଆଉ ଆସିବ, ବିହନ ପୋତା ହେବ ଏଥିରେ। ଆଉ କିଛି ଏଥିରେ କାମଧନ୍ଦା ନାହିଁ। ମହିଟା ମାରିଦେଲେ ଘାସଟା ଚପିଯିବ, ଆଉ ଘାସଟା ଉପରକୁ ଉଠିବନି, ପୋଚା ହେଇଯିବ। ସେଥିପାଇଁ ମହିଟା ଦେଇଦେଲେ ବିଲ ପୁରା ସମାନ ହେଇଯାଇଥାଏ। ଏ କିଆରି ମହି ଦିଆ ହେଇକି ରେଡ଼ି ହେଇଗଲା, ଆଉ ହଳରେ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ବି ତଳି ଆମର ପକେଇ ଦେଇଛି 2 ସାଙ୍ଗଡ଼ା ପାଖାପାଖି, 2 ସାଙ୍ଗଡ଼ା ପାଖାପାଖି ଏ ତଳିଟା ପକେଇ ଦେଇଛି। ତାପରେ ଆକୁ ସେଇ ଉପର ସାଇଡ଼ରୁ ଆମେ ରୋଇଦେବା। ରୋଇଦେଲା ପରେ ବାଟଟା କ୍ଲୋଜ୍ ହେଇଯିବ। ତାପରେ ଦେଖିବା ଆଉ କ'ଣ ହେଉଛି। ତଳି ବି ଆମର ସେଠି ଛୋଟ ଛୋଟ ହେଇଛି, ଆଉ ଟିକେ ବଡ଼ ହେଲେ ତାକୁ ସେ ତଳ ଆଡ଼ୁ ପୋତା ହେଇକି ଆସିବ। ଆଉ ଇଏ ଉପରେ ତ ଏଇ ତଳି ଆଗେ ସେ ଦାଡ଼ ସାଇଡ଼ରୁ ସେ ଗୋଟେ ଢିପ ଅଛି ବୋଲି ତାକୁ ଆଗେ ପୋତି ଦେଇକି, ତାପରେ ଏପଟ ସାଇଡ଼ଟା ବି ଖାଲୁଆ ଅଛି, ଏ ଟିକେ ବଡ଼ ହେଇଯାଇଥିବ। ଏଇ ଛୋଟ ଛୋଟ ହେଇଛି ବିହନ, ଇଏ ଆଉ ଟିକେ ଟିକେ ବଡ଼ ହେବ। ବଡ଼ ହେଲା ପରେ, ବଡ଼ ବୋଲେ ଆଉ 2 ଦିନ, ଆଉ ସମାନେ 2-3 ଦିନ ଭିତରେ ଇଏ ଉଠିଆ ହେଇକି ସବୁ ପୋତା ହେଇଯିବ। ପତଳା ହଉ ବହଳା ହଉ ପଛକେ ତାକୁ ବିଲ ପୁରା ପୂର୍ଣ୍ଣ ହେଇଯିବ, କାରଣ ସମସ୍ତେ ପୋତି ସାରିଲେଣି। ଆଉ ଅଳ୍ପ ଅଳ୍ପ କିଛିଟା ଅଛି। ହଳ ବି ଏଠି ବୁଲୁଛି ପାଖରେ। ତେଣୁ ଯାହା ହେବ ଏଇ 2-4 ଦିନ ଭିତରେ ସବୁ କାମ ଛିଣ୍ଡେଇବାକୁ ପଡ଼ିବ ଆମକୁ। ଆଉ ଲେଟ୍ ହେଇଗଲାଣି, ଆଉ ବର୍ଷା ଯୋଗୁଁ ଲେଟ୍ ହେଲା, ନହେଲେ ବିଲ ରୁଆ ସରିସାରନ୍ତାଣି। ବର୍ଷା 15 ଦିନ ହେଇଗଲା, ପ୍ରଥମେ ହେଇଥିଲା, 15 ଦିନ ପରେ ଯାଇ ବର୍ଷା ହେଲା, ସେଥିପାଇଁ ବିଲ ରୁଆ ଲେଟ୍ ହେଇଗଲା। ଏବେ ଯାଉଛି, ଯିବି ଚାଲି ଚାଲିକି ଘରକୁ ଯିବି। ଆଇଲା ଆସିକୁ ଟ୍ରାକ୍ଟରରେ ଆସିଥିଲି ହେରି, ଏବେ ଯାଉଛି ଚାଲି ଚାଲିକି। ଦେଖିବା, ବାଟ ଘାଟ ସବୁ କାଦୁଅ ହେଇଛି ଯେ ଧୀରେ ଧୀରେ ଚାଲିକି ଯିବାକୁ ପଡ଼ିବ, ନହେଲେ ଗୋଡ଼ ହାତ ଖସିକି ପଡ଼ିଥିବୁ ଏ କାମଡ଼ା ମାଟିରେ। ଭୋକ ବି ଜୋରେ ଡାକିଲାଣି, ଯିବା ଧୀରେ ଧୀରେ ଘରକୁ। ଟ୍ରାକ୍ଟର ବଢ଼ିଆ ମାରକା ହଳ କଲା, ନମ୍ବର ହଳ କରୁଛି, ମହି ବି ଦେଇଦେଲା। ଆମରି ଗାଁ ଟୋକା। ଆଉ ଛତାଟା ଆଣିଥିଲି ସାଥିରେ, କାଳେ ବର୍ଷା ହେବ, ତେଣୁ ସବୁ ଜିନିଷ ସଜ ହତିଆର ନେଇକି ଆସିବାକୁ ପଡ଼ିବ ବିଲକୁ। ସଜ ହତିଆର ନେଇକି ନ ଆସିଲେ ପୁଣି ହଇରାଣ ହେବାକୁ ପଡ଼ିବ ଯେ ବର୍ଷା ହେଇଗଲେ ଓଦାରେ ସୁଡ଼ୁବୁଡ଼ୁ ହେଇକି ଶୀତରେ ଥରିବୁ। ସେଥିପାଇଁ ଛତାଟା ଆଣିଥିଲି। ବର୍ଷା ହେଉନି, ଟିକେ ଟିକେ ଟୋପେ ଟୋପେ ପକଉଛି। ଆଉ ଏମିତି ଚାଲି ଚାଲିକି ଯାଉଛି, ଯେଉଁଠି ବର୍ଷା ହେବ ପୁଣି ଛତା ଟେକା ହେବ। ବାଟରେ ସବୁ କିଏ କିଏ ମିଳୁଛନ୍ତି ଦେଖିବା।
ଆଇଲା ଆସିକୁ ଟ୍ରାକ୍ଟରରେ ଆସିଥିଲି ଏଠି, ଯାଉଛି ଏବେ ଚାଲି ଚାଲିକି। ବଢ଼ି ପାଣି ପୁରା ଫୁଲ ଆସିଛି ନାଳରେ। ଯାଉଛି, ବାଟରେ ଅଧ ବାଟରେ ହେଲାଣି। ଆଉ ଆଗରେ ଗୋଟେ ଖମ୍ବି ପଡ଼ିଛି, ସେ ଖମ୍ବି ଉପରେ ଆମକୁ ପାରି ହେଇକି ଯିବାକୁ ପଡ଼ିବ। ଏ ଦେଖ, ନାଳରେ କେତେ ପାଣି ପୁରା ଫୁଲ ହେଇକି ଅଛି। କଲକତି ଦଳ ବି ସାମ୍ପଡ଼ ହେଇକି ଅଛି। ପାଣି ଏ ବର୍ଷ ପୁରା ଛତିଶିଆ ହେଇକି ଅଛି ନାଳରେ। ପାଣି ପାଇଁ କିଛି ଅସୁବିଧା ନାହିଁ। ପାଣି ଏଇନେ ଖୋଲିଦେବ ମାନେ ଭସେଇ ଦେବ ପୁରା ଗହୀର। ତେଣୁ ଏ ହୁଡ଼ା ଯୋଗୁଁ ଅଟକିକି ଅଛି। ଗୁରେ ଲୋକ ପାଇପ୍ ଫାଇପ୍ ସବୁ ପକେଇକି ସବୁ ସିଷ୍ଟମରେ ରଖିଛନ୍ତି। ଯଦି ପାଣିର ଅଭାବ ହେବ, ତାହେଲେ ପାଣିଟା ଖୋଲିଦେବେ ପାଇପରୁ, ବିଲ ମାଡ଼ିବ, ଟୋଟାଲ ସବୁଆଡ଼େ ଗହୀର ମାଡ଼ିବ। ଦଳ ପୁରା ସେ ପାହାଚ ଉପରେ ସବୁ ଚଢ଼ିକି ଅଛି। ତାକୁ ବାରିକି ଯିବାକୁ ପଡ଼ିବ, ନହେଲେ ଗୋଡ଼ ଖାଲରେ ପଶିବ, ବୁଡ଼ିଯିବ ଏଠି। ବାରି ବାରିକି ଯିବାକୁ ପଡ଼ୁଛି। ଦଳ ପୁରା ମାଡ଼ିକି ଅଛି, ଆଉ ଜାଣି ହେଉନି ବାହାଲଟା କେଉଁଠି ଅଛି। ଓହୋ, ପାରି ହେଇକି ବାପ ଖସିଗଲା ଗୋଡ଼। ଏପଟକୁ ଆଇଲି ହେରି, ଏଥରକ ଚାଲି ଚାଲିକି ଯିବା। ତଳି ବଳିବନି। ଆଁ ଭାଇ, ଏପଟେ ଯେଉଁ ଅଛି। ଏଟା କି ଧାନ କରିଛ? ବ୍ଲକ ଧାନ ନା? ପାଣି ସଫିସିଏଣ୍ଟ ହେଇଗଲା, ପୁରା ଫୁଲ୍ ହେଇଗଲା। ନାଇଁ ନାଇଁ, ନାଳକୁ ବଢ଼ି ପାଣିଟା ଯେଉଁ ଆଇଛି, ସେ ପୁରା ଯୋଗେଇ ଦେଲା। ଆଉ ଯାହା ସବୁ ଏଗୁଡ଼ାକ ରୁଆ ହେଇଥିଲା, ଏସବୁ ମାନେ ବୁଡ଼ି ଯାଇଛି, ଟିକିଏ ଟିକିଏ ଦେଖାଯାଉଛି। ତଥାପି ଗଛ ଆସିବ, ଚେର ମାରି ଦେଇଛି ନା, ଗଛ ସବୁ ପଳେଇ ଆସିବ। ଆଉ ପାଣି ଓଭର ପାଣି ହେବାକୁ ନାଳରୁ ସବୁ ଆସିକି ଗହୀର ବୁଡ଼େଇଲାଣି। ଆଣ୍ଠୁଏ ଲେଖା ପାଣି ହେଇଗଲାଣି। କିଛି ପାଣି ନଥିଲା, ଶୁଖିଲା ହେଡ଼ରେ ଆମେ ଚାଲି ଚାଲିକି ଯାଉଥିଲୁ, ଆଣ୍ଠୁଏ ପାଣି ହେଇଗଲାଣି। ଆଉ ବର୍ଷା ଯଦି ହେଇଗଲା, ଇଏ ପୁରା ବୁଡ଼ିଯିବ, ଜଙ୍ଘେ ଲେଖା ପାଣି ହେଇଯିବ। ତାପରେ ପାଣି ବି ସେପଟେ ଶଙ୍ଖରେ ଆମର ଯାଉଛି, ଗହୀରକୁ କଟା ହେଇଛି। ଏପଟ ପାଣି ଗୁରେ ଭିଡ଼ି ଦେବ ସେପଟ ଗହୀରକୁ, ଇଏ ଟିକେ ଶୁଖିଲିଆ ହେଇଯିବ। ଧାନ ଗଛ ପୁରା ଆହୁରି ଚୌରସ ହେଇକି ଆସିବ। 10-12 ଦିନ ସେ ପିଡ଼ିଆ ମରା ହେଇଯିବ। ଏ ଗଛ ସବୁ ରେଡ଼ି ହେଇଗଲାଣି ନା, ଚେର ମାରି ସାରିଲାଣି, ଗଛ ଷ୍ଟ୍ରଙ୍ଗ ହେଇଗଲାଣି। ପାଣି ସକାଶେ ପିଡ଼ିଆ ପଣା କିଛି ଦିଆ ହେଉନି। ପାଣିଟା ଟିକେ କମିଲେ ଲୋକ ସବୁ ପିଡ଼ିଆ ମାରିବେ, ବଛା ବଛି ଟିକେ କରିବେ, ରେଡ଼ି ହେବ ଧାନ। ତାପରେ ଧୀରେ ଧୀରେ ଆସିବ। ଆଉ ଔଷଧ ପଡ଼ିବ, ସବୁ ବହୁତ କିଛି କାମ ଅଛି। ଓହୋ, ପାଣିରେ ଚାଲି ଚାଲିକି ଗୋଡ଼ ହାତ ଖାଲି ଏପଟ ସେପଟ ଏପଟ ସେପଟ, ବାଲାନ୍ସରେ ନ ଆସିଲେ ପଡ଼ିଯିବ ସେ ପାଣି ଭିତରେ, ଆଣ୍ଠୁ ଗଣ୍ଠି ବଙ୍କା ହେଇଯିବ, ଗୋଡ଼ କେତେବେଳେ ମୋଡ଼ି ହେଇଯିବ। ଚେକେଟା ମାଟିକି ବର୍ଷା ହେଇଯିବାକୁ ବନ୍ଧ ବି ପୁରା କାଚରା ହେଇଯାଇଛି। ଧୀରେ ଧୀରେ ଯିବାକୁ ପଡ଼ିବ ଏ ମାଟିରେ, ନହେଲେ ଗୋଡ଼ ହାତ ଖସିକି ପଡ଼ିଯିବ କେତେବେଳେ। ଯାଉଛି ଏବେ ଘରକୁ, ଭୋକ ପ୍ରବଳ ଜୋରରେ ଡାକିଲାଣି। ଘରେ ଗଲେ ଖାଇବା। ଆଉ ସେପଟୁ ଆମର ଗୋଟେ ଭାଇ ଗାଡ଼ି ନେଇକି ଆଉଛି। କାଇଁ କାଇଁ କ'ଣ ହନା ହନା, ଗାଡ଼ି ଧୀରେ ଧୀରେ ନିଅ, ଅକଳ ମକଳ ହେଇଯିବ ପୁଣି।
ହାଏ ହାଏ।
ଏପଟ ଗହୀର ସବୁ ଲୋକ ଯେ ଯୁଆଡ଼େ ସବୁ ହଳ କରିସାରିଲେଣି। ଆଉ ଗୋଟେ ଗୋଟେ କାଁ ଭାଁ ସବୁ ଗୋଟେ ଗୋଟେ ବିଲ ଅଛି, ତାକୁ ବି ଏଇ ଭିତରେ ସବୁ ମାରିଦେବେ। ଏ ଦଳ ସବୁ ପାଣି ବଢ଼ି ପାଣି ଆସିଛି ଯେତେବେଳେ ସବୁ ବୁଡ଼େଇଲାଣି ଗହୀର ନା, ଏସବୁ ଦଳ ପଚା ହେଇଯିବ। ଠିକ୍ କାର୍ତ୍ତିକ ମାଗଶିର ମାସ ଆସିଲା ଆସକୁ ସେଇଠୁ ତାକୁ ବିହନ ପକାଇବେ, ତଳି ତୁଳା ପକାଇବେ। ଏ ଘରେ ସବୁ ରୁଆ ହେବ। ଆଛରା ସେତେ ପକାଉନାହାନ୍ତି, ସେପଟ ସବୁ ଲାଇନ୍ ସବୁ ଆଛରା ମାରି ଦେଉଛନ୍ତି। ଆମର ଏପଟ ଲାଇନ୍ ସବୁ ରୁଆ ହେବ। ରୁଆ ହେଲେ ଧାନଟା ଚଉରସ ହେଇକି ବଢ଼ିଆ ମାରକା ଧାନଟା ହେବ। ଏପଟ ଗହିର ଏଇଠି ଦେଖ, ଏପଟ ଗହିର ସବୁ ବି ହଳ ପାଳ ହେଇକି ଚିକଣ ହେଇକି ପଡ଼ିଛି। ଯାହା ସବୁ ଘାସ ଗୋଟେ ଗୋଟେ ଅଛି, ଏ ଯେଉଁ ପାଣି ଫୁଲ୍ ହେଇଛି, ଏସବୁ ପୋଚା ହେଇଯିବ ଘାସଟା। ଆଉ ଯାଉଛି ଏବେ ଗୋଟେ ଗୋଟେ ଚାଲି ଚାଲିକି, ପୁରା ଥକିଗଲାଣି ପୁରା। ଘରକୁ ଗଲେ ପୁଣି ଗାଧୁଆ ପାଧୁଆ ହେବ, ଗାଧୁଆ ପାଧୁଆ ହେଇ ଖିଆ ପିଆ ହେବ। ତାପରେ ଦେଖିବା ଆଉ କ'ଣ ସବୁ ଅଛି। ନହେଲେ ଯଦି ହେବ ନଈ ଆଡ଼ିକି ଆଜି ପଳେଇବା, ମାଛ ଫାଛ ଆଣିବା। ମାଛ ନ ଆଣିକି ନ ଖାଇଲେ ହେବନି। ଇଏ ଯେଉଁ କାମ ବାଧା, ପୁରା ଦେହ ହାତ ପୁରା ଦରଜ ହେଉଛି। ମାଛ ଫାଛ ସାଡ଼ୁଛି ଗୋଟେ ସାଡ଼େ ଟିକେ ସିନା ପରିଶ୍ରମ ପଡ଼ିବ। ନଈ ମାଛ ଭାରି ଟେଷ୍ଟ ଏପଟେ ପୁରା। ଆଉ ଏ ମଧୁର ମାଛଟା ଆଇଁଷିଣିଆ ବାସ୍ନା ହେବ, ଆଉ ଟେଷ୍ଟ ତରକାରୀକି ଟିକେ ବାଗ ଲାଗିବନି। ତେଣୁ ସେ ଲୁଣି ମଧୁର ମିଶା ମିକ୍ସିଂ ମାଛ। ସିଏ ସମୁଦ୍ରରୁ ମୁହାଣ ଫିଟିଛି, ମୁହାଣରୁ ଡାଇରେକ୍ଟ ନଈକି କନେକ୍ସନ୍ ହେଇଛି। ନଈରେ ମାଛ ଆସିଲେ ନଈରେ ମଧୁର ପାଣି ହେଉଛି। ଯେତେବେଳେ ଜୁଆର ହେଉଛି ମଧୁର ପାଣି ହେଇଯାଉଛି, ଯେତେବେଳେ ଲୁଣି ପାଣି ହେଇଯାଉଛି। ଯେତେବେଳେ ଜୁଆର ଛାଡ଼ି ଯାଉଛି ମଧୁର ପାଣି ହେଇଯାଉଛି। ଆଉ ମାଛମାନଙ୍କୁ ରହିବା ପାଇଁ ଭଲ ପଙ୍କିଆ ନାଳ ନା ସବୁ ନଈରେ ଚରାଚରି କରିବାକୁ, ସେଥିପାଇଁ ବହୁତ ପ୍ରବଳ ଉପରେ ମାଛ ନଈରେ ରୁହନ୍ତି। ଆଉ ମାଛ ସବୁବେଳେ ଡେଲି ଲୋକ ଯାଆନ୍ତି, ମାଛ, ବାଗଦା ଚିଙ୍ଗୁଡ଼ି, କଙ୍କଡ଼ା ଏଗୁଡ଼ାକ ସବୁ ଜାଲରେ ପଡ଼େ। ଆଣିକି ଘରକୁ ସବୁ ଖିଆପିଆ ସବୁ ରେଡ଼ି ମାରକା ମସ୍ତରେ ଚାଲନ୍ତି। ଆଉ ଯଦି ହେବ ଆଜି ଆମେ ଯିବା, ମାଛ ଧରିକି ଆଣିବା, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି କଙ୍କଡ଼ା ଯାହା ପଡ଼ିବ ତା ଆଣିକି ଆଗେ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ଏଠି ଆମର ଗୋଟେ ଶଗଡ଼ିଆ ଭାଇଟେ ଶଗଡ଼ ଧୋଉଛି। କୁଆଡ଼େ ଯାଇଥିଲା, କ'ଣ କରୁଥିଲା, ତାକୁ ଟିକେ ପଚରା ଉଚରା କରିବା। ତାପରେ ଘରେ ଯାଇଥିଲ କ'ଣ? ଇଏ କ'ଣ ଖଡ଼ା ରଖିଛ? ଯୋଡ଼େ ଦଉନ ଖଡ଼ା। ପୋଇଖାଡ଼ି ମୂଳ ମତେ ଟିକେ ଦିଅ ପୋଇଖାଡ଼ି ମୂଳ।
ସେ ମୂଳ ମୁଁ ଆଣିଲେ ସିନା ଯାହା, ସେ ଦିଟା ଆଣିଯିବା ମୁଁ।
ଆ ମତେ ଖଣ୍ଡେ ଦଉନ ଲଗେଇବା ପାଇଁ।
ନାଇଁ, ଲଗେଇବା ପାଇଁ ମୁଁ ଆଣିଛି ତ, ସେ ଦି ଘର ନେବେ ତ, ସେଇଥିପାଇଁ ମୁଁ କହୁଛି, ନହେଲେ କ'ଣ
ହଁ।
ଆଉ କଣ ତଳି?
ଆଉ ତ ସିଏ କଥା ଛାଡ଼, ମତେ ଖଣ୍ଡେ ଏଥିରୁ ଦିଅ ନା, ଚେର ଖଣ୍ଡେ କାଟିକି ଛିଣ୍ଡେଇକି ଦିଅ। ହଁ, ଯାଇଥିଲେ ହଳ କରିବାକୁ? ହଁ, ହଳ ରେଡ଼ି ହେଇଗଲା, ରୁଆ ହବ ପହରି ଉପର ଦିନ ରୁଆ ହବ ଆଉ। ତମେ କୁଆଡ଼ିକି ଯାଇଥିଲ? ଏଠି କ'ଣ ଶଗଡ଼ ଧୁଆ ଧୁଇ କରୁଛ? କୁଆଡ଼ିକି ଯାଇଥିଲ?
ଯାଇଥିଲେ ଆମରି ପୋଟଳ କିଆରି ବା।
ପୋଟଳ କିଆରି?
ହଁ, ମହି ଦିଆ ହଉଥିଲା।
ତଳି ନେଇକି ଯାଇଥିଲ ବୋଧେ?
ହଁ, ତଳି ମହି ଦିଆ ହଉଥିଲା।
ଆଚ୍ଛା।
ମହି ଦିଆ ହଉଥିଲା ପରା, ହଁ।
ଖଣ୍ଡେ ଏଥିରୁ ଛିଣ୍ଡେଇକି ଦିଅ।
ନଉନୁ ଛିଣ୍ଡେଇକି, ସେ ତ ଗଛ ଲାଗିବ, ନଉନୁ।
ଭାଙ୍ଗି ଭାଙ୍ଗି ନେଇଗଲି ଉପରୁ।
ସେ ନଉନୁ, ସେ ଗଛ ଲାଗି ତ, ସେଇଥିପାଇଁ ମୁଁ କହୁଛି।
ଗୋଟେ ଗଛ ନେଇଯିବି?
ନାଇଁ, ଯୋଉ ଗଛ ଲଗେଇବା ପାଇଁ।
ଏଇ ଛୋଟିଆଟା ନେଇଗଲି।
ନାଇଁ, ଛୋଟିଆ ନିଅ, ଭାଙ୍ଗି ନିଅ, ଭାଙ୍ଗି ନିଅ।
ଭାଙ୍ଗି କୋଉଠି ନେଲେ କେମିତି ହବ?
ଭାଙ୍ଗି ନିଅ, ଲଗା।
ଦିଅ।
ଆଉ ନେବୁ?
ଇଏ ଲାଗିବ?
ହଁ, ସେ ଲାଗିବ, ପୋତିଦେଲେ ଲାଗିବ।
ହବ?
ସିଏ ହବ କି ନା ମତେ କହିବୁନି ତୁ ପୁଣି। ଧ, ପୋତିଦେଲେ ଡାଙ୍ଗ ପୋତିଆ ହେଲେ ଇଏ ଆସିବ, ଗାବୁଅ କି ଆସିବ ଇଏ।
ଠିକ ଅଛି, ଯାଉଛି।
ସିଏ ଆସିବ କି ନା ଦେଖିକି ମତେ କହିବୁନି।
ଯୋଡ଼େ ପୋଇ ଡାଙ୍ଗ ଆସିଲା। ଇଏ ଏଇନେ ଘରେ ଗଲେ ଆକୁ ପୋତି ଦେଲେ ଇଏ ଗଛ ହେଇଯିବ ଆଉ ବଢ଼ିଆ ଲାଗିବ। ଇଏ ଆଇଁଷ ତରକାରୀରେ ଇଏ ପଡ଼ିବ ନା, ଖାଇବାକୁ ବଢ଼ିଆ ଲାଗିବ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ିରେ ଘାଣ୍ଟରେ। ଇଏ କାମଡ଼ା ମାଟିରେ ହେଇଥିଲା ଏ ପୋଇ, ଆଉ ଭାରି ମିଠା ଲାଗିବ ଇଏ ଖାଇବା ପାଇଁ, ଟେଷ୍ଟ ପୁରା। ଗାଁ ଏବେ ପାଖେଇ ଆସିଲା, ଖୁସି ଲାଗିଲା। ଯାହା ହଉ, ଏତେ ବାଟ ଚାଲି ଚାଲି କିଛି ଜଣା ପଡ଼ିଲାନି। ତଥାପି ବହୁତ ଲୋକ ମିଳିଲେ, ତାଙ୍କ ସାଥିରେ କଥାବାର୍ତ୍ତା, ହାନି ଲାଭ ଭଲ ମନ୍ଦ, ଶଗଡ଼ିଆ ଭାଇଠୁ ପୋଇ, ଆଉ ଟାଇମ୍ଟା ରେଡ଼ିଓର ପାସ୍ ହେଇଗଲା। ଆଉ ଆସିକି ପହଞ୍ଚିଗଲି, ଯାଉଛି ଗାଧୁଆ ପାଧୁଆ ସାରିବି। ଗାଧେଇବା, ପୋଖରୀ କୂଳରେ ପହଞ୍ଚି ଯାଇଛି। ଗାଧେଇବା ହେଲେ ପୁଣି ଖିଆପିଆ ଆରମ୍ଭ ହେବ। ଓହୋ।
ଗାଧୁଆ ପାଧୁଆ ପୁରା ରେଡ଼ି ହେଇଗଲା। ଯାଉଛି ଏବେ ଘରକୁ, ଖାଇ ଦେଇକି ଆଗେ, ତାପରେ ଯେଉଁ କଥା। ଗୋଡ଼ ହାତ ଦରଜ, ପେଟରେ ଭୋକ।
ନାଇଲ ଭାତ କଣ ଖାଇଲୁ? ଭାତ କହୁନୁ। ମୁଁ ଏଇଥର ମୁଁ କହିଲି, ସିଏ ଯଦି ଟିଭି ଦେଖୁଥାଏ ତାହେଲେ ମୋବାଇଲଟା ରଖିଦବୁ।
ଏବେ ଧୀରେ ଧୀରେ ନଈ ପାଖେଇ ଆସିଲା। ନଈକି ମାଛ ଧରିବା ଯିବା ଗୋଟେ ମଜା ଲାଗିଥାଏ। ଦୁଇ ପଟ ସାଇଡ଼ରେ ଜଙ୍ଗଲ, ମଝିରେ ରାସ୍ତା, ଆଉ ଯେଉଁ ପବନ ବହୁଥାଏ, ଆଉ ବଢ଼ିଆ ଲାଗେ, ମଜା ଲାଗେ ନଈକି ମାଛ ଧରିବାକୁ ଯିବାକୁ। ଆଉ ମାନେ ପହଞ୍ଚି ଯାଇଛି ନଈ କୂଳରେ। ଆଉ ପୁରା ଜୁଆର ଫୁଲ ହେଇକି ଅଛି, ପାଣି ପୁରା ଫୁଲ ହେଇକି ଅଛି। ଆଉ ଘଣ୍ଟେ 2 ଘଣ୍ଟା ଭିତରେ ପାଣି ଛାଡ଼ିବ, ଜୁଆର ଛାଡ଼ିବ। ଏବେ ଏବେ 2 ଦିନ ହେବ ଅମାବାସ୍ୟା ଗଲା, ଆଉ ଜୁଆର ବି ଲେଟ୍ ଟିକେ ଛାଡ଼ୁଛି। ସେଥିପାଇଁ ଆଜି 4ଟା 5ଟା ହେବ ଟାଇମ୍ରେ ଗଲି ହେରି ନଈଆଡ଼େ। ବାଗଦା, କଙ୍କଡ଼ା, ମାଛ ଫାଛ ଯାହା ଅଳ୍ପ ପଇଲେ ତାକୁ ନେଇକି ଆସିଲି। ଆସିଲା ଆସକୁ, ଘରେ ପହଞ୍ଚିଲା ଆସକୁ 8ଟା ହେଇଗଲାଣି। ସେଥିପାଇଁ ଚୁଙ୍ଗୁଡ଼ି ଟିକେ ବଛା ବଛି କରିଦେଇ ତାକୁ ଆଗେ ସିଝା ହେଇଗଲା ଫ୍ରାଏ ହେବା ପାଇଁ। ତାପରେ ଆଉ ମାଛ ରହିଯାଇଛି, ସେ ପଛରେ ତରକାରୀ ହେବ। ଆଗେ ଫ୍ରାଏ କରିକି ଆଜି ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ଆଜି ବଡ଼ ନାନୀ ଆମର ଚୁଙ୍ଗୁଡ଼ି ଫ୍ରାଏ କରିବ, ସେଇଟା ଚାଲ ଯିବା ଦେଖିବା, ତା ପ୍ରୋସେସଟା କେମିତି ହେଉଛି ଜାଣିବା। ଲୁଣ ହଳଦୀ ପଡ଼ିକି ଚୁଙ୍ଗୁଡ଼ିଟା ସିଝା ହେଉଛି, ବାଗଦା ଚୁଙ୍ଗୁଡ଼ିଟା। ଆଉ ସେଇଟା ସିଝା ହେଲେ ଟିକେ ଫୁଲିଯିବ ଆଉ ଖାଇବା ପାଇଁ ଭଲ ଲାଗିବ। ସେଥିପାଇଁ ଏଇନେ ବର୍ତ୍ତମାନ ସିଝା ହେଉଛି, ସେଇଟା ଦେଖିବା। ସିଝା ହେଇଯାଇଛି, ପୁରା ରେଡ଼ି ହେଇଯାଇଛି, ଚୁଙ୍ଗୁଡ଼ି ପୁରା ଫୁଲି ଯାଇଛି। ତାକୁ ଏବେ କଢ଼ାକଢ଼ି କରିବା।
ତେଲ ଗରମ ହେଲା। ତେଲ ଗରମ ହେବା ଭିତରେ ପିଆଜ ପକେଇଲି। ପିଆଜ ପକେଇଲି, ତାପରେ ସେଠି ଲୁଣ, ପିଆଜଟା ନରମ ହେବା ପାଇଁ ସେଠି ଲୁଣ ପଡ଼ିବ। ପିଆଜଟା ତାତିବ। ପିଆଜ କଲର୍ ହେବା ପାଇଁ ଛାଡ଼ି ଦେଉଛି। ରସୁଣ ପକେଇଲି।
ଖାଲି ରସୁଣ ନା ଅଦା?
ରସୁଣ ଅଦା ମିକ୍ସ ହେଲା। ଜାଳ କର, ଜାଳ କର। ରସୁଣ ଅଦା ମିକ୍ସ ହେଲା।
ଜାଳ ଆଉ ଟିକେ କମେଇ ଦେ।
ରସୁଣ ଟିକେ ମିକ୍ସ ହେଇ ପାଚିଗଲା ପରେ ହଳଦୀ ଗୁଣ୍ଡ ଦିଆହେଲା। ହଳଦୀ ଗୁଣ୍ଡ ପରେ ଲଙ୍କା ଗୁଣ୍ଡ ଦିଆହେବ।
ଲଙ୍କା ଗୁଣ୍ଡ ଦିଆ ହେଇଯାଇଛି।
ଲଙ୍କା ଗୁଣ୍ଡ ଦିଆହେଇଗଲା। ଲଙ୍କା ଗୁଣ୍ଡ ଦିଆହେବା ଭିତରେ ପାଣି ଦିଆହେବ ଟିକେ।
ପାଣିଟା ଦେଇଦେଲେ
ପାଣିଟା ଟିକେ ଦିଆହେଇଗଲା ମସଲାଟା ମିକ୍ସ ହେବା ପାଇଁ। ରୁଚି
ସେ କାଗଜରେ ନା ବାଇଗଣ କେବେ କଣ ଦେଖିକି ଗୁଣ୍ଡି।
ରୁଚି ଗରମ ମସଲା ଦିଆହେଲା।
ରୁଚି ଆଉ ଗରମ ମସଲା ଏକାବେଳକେ
ଦିଆହେଲା, ମିକ୍ସ ହେଉଛି। ଲୁଣ ଯୋଡ଼େ ପଡ଼ିବ।
ଆଉ ଯୋଡ଼େ ପୁଣି
ଲୁଣ ଦିଆହେଲା। ମସଲା ମିକ୍ସ ହେଇଗଲା, ଆଳୁ ଛଡ଼ା ହେଲା। ଆଳୁ ଟିକେ ମିକ୍ସ ହେଇଗଲା ଭିତରେ ଚୁଙ୍ଗୁଡ଼ି ଛଡ଼ା ହେବ। ଚୁଙ୍ଗୁଡ଼ି କଷିଆ ହେବ। ଚୁଙ୍ଗୁଡ଼ି କଷିଆ ହେବା ଭିତରେ 5 ମିନିଟ୍ ଛାଡ଼ିଦେବା।
ଘୋଡ଼ଣୀଟା ଦିଆହେବ।
5 ମିନିଟ୍ ଘୋଡ଼ଣୀଟା ଦିଆହେବ।
ଘଣ୍ଟା ଘଣ୍ଟି ହେଇକି ମିଶାମିଶା ହେଉଛି। ହେଲା ପରେ ଟିକେ ପାଣି ଦିଆହେବ ୟା ପରେ ବୋଧେ ଆଉ।
କଷିଆ ହେଇଗଲା, ଏଥର ପାଣି ଯୋଗଡ଼ା ହେବ। ପାଣି ଯୋଗଡ଼ା ହେଲା। ପାଣି ଯୋଗଡ଼ା ହେଲା। ତରକାରୀକି ଫୁଟିବାକୁ ଦେବା।
ବର୍ତ୍ତମାନ ପାଇଁ ତ ଫ୍ରାଏ ତରକାରୀ ଏବେ ଫୁଟୁଛି ଧୀରେ ଧୀରେ। ସମ୍ପୂର୍ଣ୍ଣ ଫୁଟିଲେ ତରକାରୀ ଓହ୍ଲା ହେବ।
ଗରମ ମସଲା ପକିଆ ହେଲା। ଚିଙ୍ଗୁଡ଼ି ଫ୍ରାଏ ରେଡ଼ି ହେଇଯାଇଛି।
ତରକାରୀ ପୁରା ରେଡ଼ି ହେଇଯାଇଛି, ଫ୍ରାଏ ତରକାରୀ। ଏବେ ଚାଲ ଯିବା। ନାନା ଆମର ନେଇକି ପଳେଇଲାଣି, ସେଠି ଥୋଇ ସାରିଲାଣି। ଭୋକ ବି ଜୋର ହେଲାଣି। ଚାଲ ଆଗେ ଖାଇବା ସେଠି। ଖିଆପିଆ ସବୁ ସରିଗଲା। ଆଜି ପାଇଁ ଏତିକି ଥିଲା। ପୁଣି କାଲି ଦେଖାହେବ।